ପୁରୀ ସଦର ତିନୋଟି ପଞ୍ଚାୟତକୁ ସ୍ୱଚ୍ଛ ସବାରି ପ୍ରଦାନ। ଆଜି ସକାଳେ ପୁରୀ ସଦର ତିନୋଟି ପଞ୍ଚାୟତକୁ ତିନି ଜଣ ସରପଞ୍ଚଙ୍କ ଉପସ୍ଥିତିରେ ବ୍ଲକର ସମସ୍ତ ଅଧିକାରୀ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ପ୍ରତ୍ୟେକ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏହି ସ୍ୱଚ୍ଛ ସବାରିକୁ ଜନକଲ୍ୟାଣ ନିମନ୍ତେ ପ୍ରଦାନ କରାଯାଇଛି।
ଏ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଏ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ ଏ ଅଳିଆ ଆବର୍ଜନାର ସୁପରିଚାଳନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱଚ୍ଛ ଭାରତ ଫେଜ୍ ୱାନ୍ରେ ଆମେ ଧ୍ୟାନ ଦେଇଥିଲୁ ପ୍ରତ୍ୟେକ ଘରେ ଘରୋଇ ପାଇଖାନା ନିର୍ମାଣ ବା ବ୍ୟବହାର, ଆଉ ଫେଜ୍ ଟୁରେ କଠିନ ତରଳ ବର୍ଜ୍ୟବସ୍ତୁର କେମିତି ସଠିକ୍ ପରିଚାଳନା କରାଯିବ, ଆ ଉପରେ ଧ୍ୟାନ ଦିଆଯାଉଛି। ସେହିପାଇଁ ସରକାର ଆ ଉପରେ ଧ୍ୟାନ ଦେଇଛନ୍ତି। ଆମେ ପୁରୀ ଜିଲ୍ଲା ପାଇଁ ମୁଖ୍ୟତଃ ମାର୍ଚ୍ଚ 2023 ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଭିଲେଜରେ ଏହି ବର୍ଜ୍ୟବସ୍ତୁର ସୁପରିଚାଳନା କାର୍ଯ୍ୟକ୍ରମ କରାଯିବ। ଯେଉଁ ଅଳିଆର ଉତ୍ସ, ଯେଉଁଟାକି ଆପଣଙ୍କର ସୋର୍ସ ଅଛି, ଘରୋଇ ଲେଭେଲ୍ ହେଉ କି ପବ୍ଲିକ୍ ପ୍ଲେସେସ୍ ହେଉ କି ମାର୍କେଟ ହେଉ କି ଇନଷ୍ଟିଟ୍ୟୁସନ୍ ହେଉ, ଏଇ ଜାଗାରେ ଯେଉଁ ଅଳିଆ ଆପଣଙ୍କର ଜେନେରେଟ୍ ହେଉଛି, ସେ ଜାଗାରେ ମୁଖ୍ୟତଃ ଆମେ ସଂଗ୍ରହ କରିବୁ, ତାକୁ ସେଫଲି ଡିସ୍ପୋଜାଲ୍ କରିବୁ। ଆମେ ମୁଖ୍ୟତଃ ଅଳିଆ କହିଲେ ଟୁ ଟାଇପ୍ସର ଅଛି, ଗୋଟେ ଓଦା ଅଳିଆ, ଶୁଖିଲା ଅଳିଆ। ଓଦା ଅଳିଆ ଯେଉଁଟାକି ମାଟିରେ ମିଶିପାରେ, ଖତ ହୋଇପାରେ। ଏଇ ଓଦା ଅଳିଆକୁ ମୁଖ୍ୟତଃ ଆମେ ଚିନ୍ତା କରୁଛୁ ଘରୋଇ ଲେଭେଲରେ, ଇନଷ୍ଟିଟ୍ୟୁସନ୍ ଲେଭେଲରେ, ପବ୍ଲିକ୍ ପ୍ଲେସ୍ ଲେଭେଲରେ ତାକୁ ଡିସ୍ପୋଜ୍ କରି ଖତରେ ପରିଣତ କରିକି ବ୍ୟବହାର ଯୋଗ୍ୟ କରିବା ପାଇଁ ଚିନ୍ତା କରୁଛୁ। ଆଉ ଯେଉଁଗୁଡ଼ା ଶୁଖିଲା ଅଳିଆ ଅଛି, ତାକୁ ଗାଡ଼ି ମାଧ୍ୟମରେ ଆମେ ସଂଗ୍ରହ କରିବୁ। ସଂଗ୍ରହ କରି ପଞ୍ଚାୟତ ଲେଭେଲକୁ ନେବୁ। ପଞ୍ଚାୟତ ଲେଭେଲରେ ସେଠି ପୃଥକୀକରଣ କରାଯିବ। ପୃଥକୀକରଣ କରାଯାଇ ନିୟରେଷ୍ଟ ୟୁଏଲବି ଅଛି, ମ୍ୟୁନିସିପାଲିଟି
ଛଅଟା ପଞ୍ଚାୟତ ରହିଲା, ବାଟମଙ୍ଗଳାଠୁ ଆରମ୍ଭ କରି ତିନିଟା ପଞ୍ଚାୟତ ଏପଟ ରହିଲା, ତିନିଟା ପଞ୍ଚାୟତ ବାଟମଙ୍ଗଳାରୁ ଅଟୋନାଳା ପର୍ଯ୍ୟନ୍ତ, ଆଉ ଯେଉଁ ତିନିଟା ପଞ୍ଚାୟତ ରହିଲା ବାଲିଘାଟରୁ ବାଲିଘାଇ ପର୍ଯ୍ୟନ୍ତ। ସେଠି ଆଜି ପ୍ରଥମ ପର୍ଯ୍ୟାୟରେ ସ୍ୱଚ୍ଛ ଭାରତ ଗ୍ରାମୀଣ ଅଣ୍ଡରରେ battery operated hydraulic lift side waste collection vehicle ଆରମ୍ଭ ହୋଇଛି। ସେଟା ପଞ୍ଚାୟତର ଆସେଟ୍ ରହିଲା, ସରପଞ୍ଚମାନଙ୍କର ଆସେଟ୍ ରହିଲା। ଆଜି ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ମାନେ ଆମ ସହିତ ଅଛନ୍ତି, ପିଏସ୍ ମେମ୍ବର ମାନେ ବି ଅଛନ୍ତି ଏଇସବୁ ପଞ୍ଚାୟତର। ବର୍ତ୍ତମାନ ଏଇ ଫେଜ୍ରେ ବିଭିନ୍ନ ସେଗ୍ରିଗେଟେଡ୍ ୱେଷ୍ଟ କଲେକ୍ସନ୍ ଏଇ ଭେହିକିଲ୍ ଦ୍ୱାରା ହେବ।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.